ଗୋଟିଏ ଦିନରେ ଦେଶରେ 1,25,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଆଜିଠୁ ଲକ୍ଷ୍ନୌ ସମେତ କାନପୁର ଓ ବାରାଣସୀରେ ନାଇଟ୍ କର୍ଫ୍ୟୁ ଲାଗୁ। ତୁରନ୍ତ ଦିଅ 25 ଲକ୍ଷ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବ ଦାସ। ଭ୍ୟାକ୍ସିନ୍ ଅଭାବରୁ ପାଖାପାଖି 700 କେନ୍ଦ୍ରରେ ଟିକାକରଣ ବନ୍ଦ। ଓଡ଼ିଶା ହେବ ଦକ୍ଷିଣ ପୂର୍ବ ଏସିଆର ପ୍ରବେଶ ଦ୍ୱାର। ଭୁଶୁଡ଼ିଲା କାମାକ୍ଷାନଗର ରେଙ୍ଗାଳି ବାମପାର୍ଶ୍ୱ କେନାଲ। କୋଟିଆରେ ଆନ୍ଧ୍ର ନିର୍ବାଚନ, 144 ଧାରା ସତ୍ତ୍ୱେ ଭୋଟ ଗ୍ରହଣ। ଆଜିଠାରୁ ବ୍ରହ୍ମପୁରରେ ପୁଣି ଥରେ ଆରମ୍ଭ ହେବ ଟିକାକରଣ। ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ ଉପରେ ଦୁର୍ଘଟଣା, ତିନି ଆହତ।